ଜିନ୍ଦାବାଦ। ଆଉ ଓଡ଼ିଶା ପ୍ରଦେଶ କଂଗ୍ରେସ, ଓଡ଼ିଶା ମାଟିର ଆଇନ ଶୃଙ୍ଖଳା ଚଳିବ ନାହିଁ। ଆରେ ଓଡ଼ିଶା ମାଟିର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଚଳିବ ନାହିଁ।
ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ିଶାର 314ରେ 14 ବ୍ଲକରେ ଘେରାଉ କରାହେଉଛି ମହିଳାମାନଙ୍କୁ ନିର୍ଯାତନା ପାଇଁ। 16,014 ମହିଳାଙ୍କର ପତ୍ତା ମିଳୁନି, ଖୋଜିଲେ ମଧ୍ୟ ପାଉନାହାନ୍ତି। ତେଣୁ ଆଜି ମଶାଲ ଧରିକି ଆମେ ଆସିଛୁ। ହେ ଅପାରଗ ସରକାର, ଅନ୍ଧ ସରକାର, ଦିନରେ ତୁମକୁ ଆମେ ମଶାଲ ଦେଖାଉଛୁ, ତମେ ଆମର ଯେଉଁ 16,014 ମହିଳା ପତ୍ତା ମିଳୁନି, ଖୋଜିକି ବାହାର କର। ହାରାହାରି ମୋହନ ସରକାର ସମୟରେ 312ଟା ରେପ୍ ହେଇ ମର୍ଡ଼ର ହେଇଛି, କେହି ଏପର୍ଯ୍ୟନ୍ତ ଜେଲ୍ ଯାଇନାହାନ୍ତି। ଏବଂ 92ଟା କୁମାରୀ ଝିଅ ହଷ୍ଟେଲରେ ଅଛନ୍ତି ପ୍ରେଗନେଣ୍ଟ ଅବସ୍ଥାରେ, କେଉଁମାନେ ପ୍ରେଗନେଣ୍ଟ କରିଛନ୍ତି ବାହାର କର। ଚୋରି ଡକାୟତ ବଢ଼ିଯାଇଛି, ବେକାର ସମସ୍ୟା ବଢ଼ିଯାଇଛି, ଦରଦାମ ବଢ଼ିଯାଇଛି। ତାରି ବିରୁଦ୍ଧରେ ଭକ୍ତ ଦାସ ସଭାପତିଙ୍କ ଡାକରାରେ ଆଜି ଆମେ ଜଟଣୀ ବ୍ଲକ ଘେରାଉ କରିଛୁ।
ରାଜ୍ୟରେ ଡବଲ ଇଞ୍ଜିନ୍ ବିଜେପି ସରକାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। 6174 ନାରୀ ମହିଳା ନିଖୋଜ ଅଛନ୍ତି, 753 ଧର୍ଷଣ ମର୍ଡ଼ର ହେଇଛି। ୟା ପ୍ରତିବାଦରେ ଏବଂ ଅହେତୁକ ଦରଦାମ ବୃଦ୍ଧି, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର, ଜାଳେଣୀ ଗ୍ୟାସ୍ର ଦର ବୃଦ୍ଧି, ଏହାରି ପ୍ରତିବାଦରେ ଆମେ ଆଜି ଜଟଣୀ ନଗର କଂଗ୍ରେସ କମିଟି ତରଫରୁ ଶହ ଶହ ସଂଖ୍ୟାରେ ଜନସାଧାରଣମାନେ ଆସି ମଶାଲ ଜାଳି ସରକାରଙ୍କୁ ଚେତେଇ ଦେଉଛୁ, ଯଦି ସରକାର ତୁମକୁ ଦିନରେ ଦେଖାଯାଉ ନାହିଁ, କଂଗ୍ରେସ ଦଳ ଲାଇଟ୍ ଦେଖାଉଛି, ମଶାଲ ଜାଳୁଛି, କଂଗ୍ରେସ ଦଳ ଲାଇଟ୍ରେ ତୁମେ ଯଥାଶୀଘ୍ର ସମସ୍ତ ମହିଳାମାନଙ୍କୁ, ନିଖୋଜ ମହିଳାମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣି ତାଙ୍କ ଘରକୁ ଫେରାଇ ଦିଅ। ଯେଉଁମାନେ ଧର୍ଷଣର ଶିକାର ହୋଇଛନ୍ତି, ମର୍ଡ଼ର ହୋଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେଉଁମାନେ କରିଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ତୁରନ୍ତ ଜେଲ୍ ପଠାଅ। ଯଦି ସରକାର ଏଥିରେ ବିଫଳ ହୁଅନ୍ତି, ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ନାରୀକି ସୁରକ୍ଷା ଦେବା ପାଇଁ ରାଜରାସ୍ତାରେ ନିଆଁ ଜଳିବ, ଯାହା କ୍ଷୟକ୍ଷତି ହେବ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।